ମନୁଆ ନନା କରୁଛନ୍ତି ମନମୁଖୀ କାର୍ଯ୍ୟ। ମନୁଆ ନନା ନାଲି ଆଖି ଦେଖାଇ କରୁଛନ୍ତି ଏମିତି କାମ। ଲୋକେ ଭୟରେ ମୁହଁ ଖୋଲୁ ନାହାନ୍ତି। ମନୁଆ ନନା ମାଲେମାଲ ହେବା ଚକ୍କରରେ ଲୋକଙ୍କ ସମସ୍ୟାକୁ ଆହୁରି ବଢ଼ାଇ ଦେଉଛନ୍ତି। ସରକାରୀ ଟଙ୍କା ଆସୁଛି, ମନୁଆ ନନା କିନ୍ତୁ ମନଇଚ୍ଛା କାର୍ଯ୍ୟ କରୁଛନ୍ତି। ଲୋକେ ଭୟ କରୁଛନ୍ତି, ଯିଏ ମୁହଁ ଖୋଲିବ ତାଙ୍କ ଜୀବନ କୁଆଡ଼େ ବିପଦରେ ପଡ଼ିବ। ତେଣୁ ମନୁଆ ନନାଙ୍କ କାର୍ଯ୍ୟରେ ଲୋକେ ଅସନ୍ତୋଷ ଥିଲେ ବି ବାଧ୍ୟ ହୋଇ ପାଟି ବନ୍ଦ କରି ରହୁଛନ୍ତି। ଲୁଣା ନଦୀ ତଟର ସୁରକ୍ଷା ଓ ଜମିବାଡ଼ିକୁ ବନ୍ୟା କ୍ଷୟରୁ ବଞ୍ଚାଇବା ପାଇଁ ଚାଲିଥିବା ପଥର ପ୍ୟାକିଂ କାମରେ ଅନିୟମିତତା ଦେଖାଦେଇଥିବା ଅଭିଯୋଗ ଉଠିଛି। ସ୍ଥାନୀୟ ଲୋକେ ଏନେଇ ଗଭୀର ଅସନ୍ତୋଷ ପ୍ରକାଶ କରିଛନ୍ତି।
ଆମର ଏ ଯେଉଁ ପଥର କାମ ହେଉଛି ସ୍ପର ନଈରେ, ଏ ଛୋଟ ଛୋଟ ପଥର ଆଣିକିରି ପକଉଚିନି, ଭିତରକୁ ପଥର ଯାଉନାହିଁ, ଉପରେ ଉପରେ କାମ କରୁଚିନି। ନିମ୍ନ ଧରଣର କାମ, ନିମ୍ନମାନର କାମ ମାନେ ଛୋଟ ଛୋଟ ପଥର ବିଛଉଚିନି ଆଉ ସେ ମେଣ୍ଟାଲ ଭଳିଆ ପଥର ବିଛେଇକିରି କାମ କରୁଚିନି। ଆଉ ଇଏ କ'ଣ ବଡ଼ ବଡ଼ ପଥର ଆଣିଚିନି।
ମିଳିଥିବା ସୂଚନା ଅନୁସାରେ କଟକ ନର୍ଥ ଡିଭିଜନ ଅଧୀନରେ ଥିବା ପୁଦାଳ ସବ୍ ଡିଭିଜନ ଅଞ୍ଚଳରେ ଲୁଣା ନଦୀ କୂଳରେ ଏହି କାମ ଚାଲିଛି। କିନ୍ତୁ ଅଭିଯୋଗ ହେଉଛି ଯେ ନିୟମ ଅନୁଯାୟୀ ବଡ଼ ପଥର ପ୍ୟାକିଂ କରିବା ପରିବର୍ତ୍ତେ ତଳେ ଛୋଟ ଛୋଟ ମେଟାଲ ଦେଇ ଉପରେ କେବଳ ଦେଖାଦେଖି ପାଇଁ ବଡ଼ ପଥର ପକାଯାଉଛି। ଏନେଇ ଖବର ସଂଗ୍ରହ ପାଇଁ ଘଟଣାସ୍ଥଳକୁ ଯାଇଥିବା ସେଠାରେ କାର୍ଯ୍ୟ ତଦାରଖ କରୁଥିବା ସୁପରଭାଇଜରକୁ ପଚରାଯାଇଥିଲା। ସୁପରଭାଇଜର କହିଥିଲେ ଯେ ଏହି କାମ ମନୁଆ ନନାଙ୍କ ଠିକାରେ ଚାଲିଛି। ସ୍ଥାନୀୟ ଲୋକଙ୍କ ମତାନୁସାରେ କେନ୍ଦ୍ରାପଡ଼ା ସହରରେ ମନୁଆ ନନାଙ୍କ ନାଁ ସମସ୍ତଙ୍କୁ ଜଣା। ତେବେ ଏହି ଅନିୟମିତତା ବିଷୟରେ ଖବର ପ୍ରସାରଣ କଲେ କିମ୍ବା କାର୍ଯ୍ୟକୁ ଅବରୋଧ କଲେ ଜୀବନ ଜୋଖିମରେ ପଡ଼ିପାରେ ବୋଲି କେତେକ ଲୋକେ ଭୟ ପ୍ରକାଶ କରିଛନ୍ତି। ଏବେ ଦେଖିବାକୁ ବାକି ରହିଲା, ଏହି ଖବର ପ୍ରସାରଣ ପରେ ସ୍ଥାନୀୟ ପ୍ରଶାସନ ଏହି ଘଟଣାରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। କେନ୍ଦ୍ରାପଡ଼ାରୁ ପୂର୍ବ ଓଡ଼ିଶା ବ୍ୟୁରୋ ଜନ୍ମେଞ୍ଜୟ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।